କୋମଳମତୀ ପିଲାଙ୍କ ଶୈଶବ ବା ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ସରକାର ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ପୁଷ୍ଟିକର ଖାଦ୍ୟ ସହିତ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ତାର ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ନିଜସ୍ୱ ଘର ନଥିବାରୁ କେଉଁଠି କୋମଳମତୀ ଛାତ୍ରଛାତ୍ରୀମାନେ ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି ତ କେଉଁଠି କାହା ବାରଣ୍ଡାରେ ବସି ନିଜ ଭାଗ୍ୟ ଗଢ଼ିବା ସ୍ୱପ୍ନ ଦେଖୁଛନ୍ତି। ଏଭଳି ସ୍ଥିତି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳରେ। ଜଳେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ 5 ନମ୍ବର ୱାର୍ଡ ପଥରପୁରା ସାହୁସାହି ଅଙ୍ଗନବାଡ଼ି କେନ୍ଦ୍ର ଏହାର ଜ୍ୱଳନ୍ତ ଉଦାହରଣ। ପରିବେଶ ଦେଖିଲେ କୋମଳମତୀ ଶିଶୁମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଅଙ୍ଗନବାଡ଼ିଟି ପଥରପୁରା ସାହୁସାହିରେ ହୋଇଥିଲା ବେଳେ ପାଠପଢ଼ା ହେଉଛି ବେଲପଦା ଆଦିବାସୀ ସାହିରେ। ରୋଷେଇ ସାମଗ୍ରୀ ରଖିବାକୁ ସ୍ଥାନ ମଧ୍ୟ ନାହିଁ। ଅଙ୍ଗନବାଡ଼ି କର୍ମୀ ନିଜ ଘରୁ ସମସ୍ତ ସାମଗ୍ରୀ ବୋହି ଆଣି ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଏହି କେନ୍ଦ୍ରରେ ନିଜସ୍ୱ ଘର ନଥିବାରୁ ବେଲପଦା ଆଦିବାସୀ ସାହିର ଜଣେ ଲୋକଙ୍କ ବାରଣ୍ଡାରେ ହେଉଛି ଶିକ୍ଷାଦାନ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ 27 ଜଣ ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 22 ଜଣ ଆଦିବାସୀ ପିଲା ରହିଥିଲା ବେଳେ 5 ଜଣ ସାଧାରଣ ବର୍ଗର ପିଲା ରହିଛନ୍ତି। କେନ୍ଦ୍ରର ନିଜସ୍ୱ ଘର ନଥିବାରୁ 2019 ଏବଂ 20 ଆର୍ଥିକ ବର୍ଷରେ ସମନ୍ୱିତ ଶିଶୁ ବିକାଶ ଯୋଜନା ବିଭାଗ ପକ୍ଷରୁ 7 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଏକ ଘର ମଞ୍ଜୁର ହୋଇଥିଲା। ମାତ୍ର ସ୍ଥାୟୀ ଜାଗା ନିରୂପଣ ହୋଇନପାରିବାରୁ ତାହା ବନ୍ଦ ହୋଇ ରହିଛି। ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ସୀତାରାଣୀ ସାହୁ ଏବଂ ସହାୟିକା ପ୍ରୀତିଲତା ସାହୁଙ୍କ ଅନୁରୋଧ ପରେ ଆଦିବାସୀ ସାହିର ଲୋକମାନେ ଏକ ନଡ଼ା ଛପର ଘର ପ୍ରସ୍ତୁତ କରିଥିଲେ ପିଲାମାନଙ୍କ ପାଠପଢ଼ା ପାଇଁ। ଗତ ଅମ୍ଫନ ବାତ୍ୟାରେ ଉକ୍ତ ଘରଟି ଭାଙ୍ଗିଯିବା ପରେ ଜଣେ ଲୋକଙ୍କ ଘରେ ବାରଣ୍ଡା ବାହାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲାମାନେ। ପୌର ପରିଷଦର ଖାଲି ସାହୁ ସାହି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ଏମିତି ଦୟନୀୟ ଅବସ୍ଥାରେ 39ଟି କେନ୍ଦ୍ରର ସ୍ଥାୟୀ ଘର ନଥିବାରୁ ସ୍କୁଲ ବାରଣ୍ଡା, କର୍ମୀଙ୍କ ଘର କିମ୍ବା ଅନ୍ୟ ଲୋକଙ୍କ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଜଳେଶ୍ୱର ପୌରାଞ୍ଚଳରେ ମୋଟ 42ଟି ମୁଖ୍ୟ ଏବଂ ଗୋଟିଏ ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ ପଞ୍ଚୁଘଣ୍ଟା, ଶାନ୍ତିଆ, ପଶ୍ଚିମ ସାହି, ମକତନଗର, ଆଦିବାସୀ ସାହି ଓ ନନ୍ଦିକା ଭଞ୍ଜସାହି ଏହି ଚାରିଟି ସ୍ଥାୟୀ ଗୃହ ରହିଥିଲା ବେଳେ ଅନ୍ୟ 39ଟିର ଗୃହ ପାଇବାରୁ ବଞ୍ଚିତ ହୋଇଛି। ତା ମଧ୍ୟରୁ 24ଟି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ସୂଚନା ମିଳିଛି। ଜଳେଶ୍ୱରର ଅବସ୍ଥା ଯଦି ଏମିତି, ତାହେଲେ ଗ୍ରାମାଞ୍ଚଳ ଏବଂ ରାଇବଣିଆ ଭଳି ଦୁର୍ଗମ ଅଞ୍ଚଳର ଅବସ୍ଥା କେମିତି ହୋଇଥିବ, ତାହା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମୁନିସିପାଲିଟି ତରଫରୁ ନୂତନ ଭାବେ ଲାଗୁ କରାଯାଇଥିବା ୟୁଜର୍ସ ଫି ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଛି। କରୋନା ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବେଳେ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏହି ୟୁଜର୍ସ ଫି ଲାଗୁ ନ କରିବା ଲାଗି ବୁଧବାର ବିଜେପି ପକ୍ଷରୁ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଫାଲ୍ଗୁନି ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମରେ ସୁବ୍ରତ ଘୋଷ, ମାନସ ପ୍ରଧାନ, ରବୀନ୍ଦ୍ର ପାତ୍ର, ଚିତ୍ତରଞ୍ଜନ ଗିରି, ରତନ ଦତ୍ତ, ଧନଞ୍ଜୟ ଗିରି, ସତ୍ୟ ମହାନ୍ତି, ବନମାଳୀ ଗିରି, ରଞ୍ଜନ ପାତ୍ର, ସନ୍ତୋଷ ପରିଡ଼ା ପ୍ରମୁଖ ବହୁ କର୍ମୀ ଅଂଶଗ୍ରହଣ କରିଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଶୁକ୍ରବାର 12 ଘଣ୍ଟିଆ ଭାରତ ବନ୍ଦ ଜଳେଶ୍ୱରରେ ସମ୍ପୂର୍ଣ୍ଣ ସଫଳ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ କୃଷି ଆଇନ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଯୋଗୁଁ ଜଳେଶ୍ୱର ସହରରେ ଥିବା ସମଗ୍ର ସରକାରୀ ଓ ଘରୋଇ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ, ଜୀବନ ବୀମା, ବାଣିଜ୍ୟିକ ପ୍ରତିଷ୍ଠାନ, ଦୈନିକ ବଜାର, ସ୍କୁଲ, କଲେଜ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ କମଲ ଚକ୍ରବର୍ତ୍ତୀ, ରବୀନ୍ଦ୍ର ବାରିକ, ସୁଦାମ ପାତ୍ର, ହେମନ୍ତ ଗିରିଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଥିଲା। ଫଳରେ ଶହ ଶହ ମାଲ ବୋଝେଇ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ସେହିପରି ସିପିଆଇଏମ୍ ପକ୍ଷରୁ ଜଳେଶ୍ୱର ବଡ଼ବଜାର ଛକ ନିକଟରେ ଦିଲ୍ଲୀପ ଗିରି, ସୀତାଂଶୁ ସେନାପତି, ପଲ୍ଟୁ ଦାସ, ଶେଖ ସିଦ୍ଦିକ, ଜିତାଂଶୁ ନନ୍ଦୀ, ଆରତୀ ପଲାଇ ପ୍ରମୁଖ ରାସ୍ତାରୋକ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ସତ୍ୟସୁନ୍ଦର ଦାସ, ଗିରିଜାଶଙ୍କର ଦାସ, ରାଜୀବ କୁମାର ପରିଡ଼ା, ସବ୍ୟସାଚୀ ଦାସ, ଗୋପାଳ କୃଷ୍ଣ ଜେନା ପ୍ରମୁଖ ମୋଟରସାଇକେଲ ରାଲି କରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା।
କରୋନା କଟକଣାକୁ ବେଖାତିର କରି ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦାଠାରେ ଗତ ଶୁକ୍ରବାର ସନ୍ଧ୍ୟାରେ ସେଲିବ୍ରିଟିଙ୍କ ଦ୍ୱାରା ବିଶାଳ ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମ ଚାଲିଥିବାର ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ମହାମାରୀ କରୋନା ସଂକ୍ରମଣକୁ ରୋକିବାରେ ସ୍ଥାନୀୟ ପୁଲିସ ବିଭାଗର କାର୍ଯ୍ୟକଳାପକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ ଯେ କମର୍ଦା ଥାନାଧିକାରୀଙ୍କ ଦ୍ୱାରା ପଠାଯାଇଥିବା ଅନୁମତି ପତ୍ରକୁ ସେ ପ୍ରତ୍ୟାଖ୍ୟାନ କରି କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ କମର୍ଦା ରାଜସ୍ୱ ନିରୀକ୍ଷକ ଅଜୟ କୁମାର ନାୟକ ଏହି କାର୍ଯ୍ୟକ୍ରମ ଆୟୋଜନକୁ ବିରୋଧ କରି ତହସିଲଦାରଙ୍କଠାରେ ଆପତ୍ତି ଜଣାଇଥିଲେ। ମାତ୍ର କମର୍ଦା ଥାନାଧିକାରୀ ପାସ୍କେଲ ଏକ୍କା କହିଛନ୍ତି ଯେ ମାର୍ଚ୍ଚ 4 ତାରିଖ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 200 ଲୋକଙ୍କ ପାଇଁ ସେ ଅନୁମତି ଦେବା ପରିବର୍ତ୍ତେ ଭୁଲ କ୍ରମେ ତାହା 2000 ହୋଇଯାଇଛି। ଅନୁମତି ଦେଇଥିଲା ବେଳେ ଏବେ ଏହି କାର୍ଯ୍ୟକ୍ରମକୁ ବନ୍ଦ କରିବା ସମ୍ଭବ ନୁହେଁ ବୋଲି ଆଇଆଇସି ଶ୍ରୀ ଏକ୍କା ରୋକଠୋକ ଜଣାଇ ଦେଇଥିଲେ। ଏହାପରେ ତହସିଲଦାର ଶ୍ରୀ ପଣ୍ଡା ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଏନେଇ ଅବଗତ କରାଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବହୁ ଲୋକଙ୍କ ସମାଗମ ହୋଇଥିବା କାର୍ଯ୍ୟକ୍ରମକୁ ବନ୍ଦ କରିବା ପରିବର୍ତ୍ତେ ମାତ୍ର ଅଳ୍ପ ବ୍ୟବଧାନରେ ଚେୟାର ପକାଇ ଏହି ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ସମସ୍ତେ ଭୟଭୀତ ଥିଲାବେଳେ ପୁଲିସ ବିଭାଗର ଅଧିକାରୀମାନେ ବେପରୁଆ ଭାବେ ନିୟମକୁ ଅଣଦେଖା କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ଶୁକ୍ରବାର ରାତ୍ରି 9ଟାରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟୁଜିକାଲ ନାଇଟ୍କୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକ ଜନଗହଳି ହୋଇଥିଲା। ଦେଢ଼ଶୁରଙ୍କ ମରଣାନ୍ତକ ଆକ୍ରମଣରେ ଭାଇ ବୋହୂ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପରି ଏକ ଖବର ସାମ୍ନାକୁ ଆସିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗ୍ରାମର ଘରଡିହରେ ବାଡ଼ ବସାଇବାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ ଘଟିଛି। ଦେଢ଼ଶୁର ଓ ତାଙ୍କ ପରିବାର ଦ୍ୱାରା ପ୍ରାଣାନ୍ତକ ଆକ୍ରମଣର ଶିକାର ହୋଇ ଭାଇ ବୋହୂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ମାମଲା ରୁଜୁ ହୋଇନାହିଁ। ଏହି ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ଉତ୍ତେଜନା ଲାଗି ରହିଛି। ବିବରଣୀରୁ ଜଣାପଡ଼ିଛି ଯେ ଗଡ଼ସାହି ବାଲିଆପାଳ ଗ୍ରାମର ଜ୍ଞାନରଞ୍ଜନ କରଣ ଓ ତାଙ୍କ ବଡ଼ ଭାଇ ବରେନ୍ଦ୍ରଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଅଶାନ୍ତି ଲାଗି ରହିଥିଲା। ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ବୁଧବାର କିଛି ଶ୍ରମିକଙ୍କୁ ନେଇ ଘରଡିହରେ ବାଡ଼ ବସାଉଥିଲେ। ଏହି ସମୟରେ ତାଙ୍କର ଦେଢ଼ଶୁର ବରେନ୍ଦ୍ର ଓ ପରିବାରବର୍ଗ ଏଥିରେ କ୍ଷୁବ୍ଧ ହୋଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଭୁବନେଶ୍ୱରର ଲୋକସେବା ଭବନ ପରିସରରେ ମୋ କଲେଜ ଅଭିଯାନ ପୋର୍ଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ରାଜ୍ୟସ୍ତରୀୟ ମୁଖ୍ୟ ଆକାଶ ଦାସ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରଦୀପ କୁମାର ଜେନା, ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରକଳ୍ପର ଅଭିପ୍ରାୟକ ଉଦ୍ଦେଶ୍ୟ ଓ ପ୍ରାସଙ୍ଗିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳ, ଡିଜିଟାଲ ଗବେଷଣା, ଶିକ୍ଷା ଦକ୍ଷତା ବିକାଶ, ସୃଜନଶୀଳତା, ବ୍ୟକ୍ତିତ୍ୱ ବିକାଶ, ସ୍ୱେଚ୍ଛାସେବୀ ମନୋଭାବ, କ୍ରୀଡ଼ା ଓ ନେତୃତ୍ୱର ବିକାଶ ଲାଗି ସରକାରଙ୍କ ସହିତ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାମାନଙ୍କୁ ଯୋଡ଼ିବା ଲାଗି ଏହାର ମୂଳ ଉଦ୍ଦେଶ୍ୟ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏହାର ସିଧା ପ୍ରସାରଣକୁ ଦୀନକୃଷ୍ଣ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପ୍ରତି ଲନ୍ କରାଗଲା ବେଳେ କଲେଜ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ରାଓ, ସଂଯୋଜକ ଡକ୍ଟର ହିମାଂଶୁ ଶେଖର ସାମଲ, ଆଲୁମିନି ଆବାହକ ଡକ୍ଟର ଚିତ୍ତରଞ୍ଜନ ଭଞ୍ଜ, ସଭାପତି ଡକ୍ଟର ରମାକାନ୍ତ ଭଞ୍ଜ, ଉପସଭାପତି ଅବନୀ ଚାନ୍ଦ, ସାଧାରଣ ସମ୍ପାଦକ ଜିତାରାମ ଦେ, ଯୁଗ୍ମ ସମ୍ପାଦକ ପତିତପାବନ ପ୍ରଧାନ, ସହ ସମ୍ପାଦକ କାଳୀଚରଣ ଦାସ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଅଣଶିକ୍ଷକ, କର୍ମଚାରୀ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଡକ୍ଟର ସୁଧାଂଶୁ ଶେଖର ଗିରି, ରାଧାରଞ୍ଜନ ସେନାପତି, ଡକ୍ଟର ମାନସ କୁମାର ଦାସ, ଡକ୍ଟର ସୁଶାନ୍ତ କୁମାର ଗିରି, ଅଜୟ କୁମାର ଗିରି, ବିଜୟ କୁମାର ମଲ୍ଲିକ, ସୂର୍ଯ୍ୟକାନ୍ତ ମହାନ୍ତି, ଦୀପକ ସେନାପତି, ଧନେଶ୍ୱର ସେଠୀ, ସସ୍ମିତା ସେଠୀ, ପ୍ରିୟଦର୍ଶିନୀ ବେହେରା, ଲିଖି ଟୁଟୁ, ଅଞ୍ଜନ ଭୁଇ, ପୁଷ୍ପାଞ୍ଜଳି ପାଇକରାୟ, ସୁକାନ୍ତ କୁମାର ଦାସ, ସୁରେଶ କୁମାର ଜେନା, ବ୍ରଜମୋହନ ପଟ୍ଟନାୟକ, ସୁନୀଲ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ।